ଖଟା ମିଠା ଆମ୍ବ ଆଚାର କାହାକୁ ବା ପସନ୍ଦ ନୁହେଁ? ଆମ୍ବ ଆଚାର ନାଁ ଶୁଣିଲେ ତ ସମସ୍ତଙ୍କର ଖାଇବା ପାଇଁ ଇଚ୍ଛା ହୁଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା ଆମ୍ବ ଆଚାର ରେସିପିଟି ସେୟାର କରିବି। ମୁଁ ଏଇ ଆଚାରଟି ଟ୍ରାଡ଼ିସନାଲ୍ ୱେରେ ବନେଇଛି। ଓଡ଼ିଶାର ଟ୍ରାଡ଼ିସନାଲ୍ ଆମ୍ବ ଆଚାର ଯେଭଳି ହୁଏ, ସେଇଭଳି ହିଁ ପ୍ରସ୍ତୁତ କରିଛି ଏଇ ଆଚାରଟି। ଏଇ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ଫିମ୍ପି ମାରିବନି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବିନା ଗୁଡ଼ ପାଗରେ ଏଇ ଆଚାରଟି ପ୍ରସ୍ତୁତ ଏବଂ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରିଛି ଏଇ ଖଟା ମିଠା ଆମ୍ବ ଆଚାରର ରେସିପିଟି। ଦେଖନ୍ତୁ, ଏହି ଆଚାରଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1.5 କେଜି ଆମ୍ବ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଯେତିକି ଦରକାର ସେତିକି ଆମ୍ବ ନେଇଯିବେ। ଦେଖନ୍ତୁ, ଗୋଟା ଆମ୍ବକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଗୋଟେ କପଡ଼ାରେ ମଧ୍ୟ ଭଲ ଭାବରେ ପୋଛି ନେଇଛି। ତାପରେ ମୁଁ ଏଇଭଳି ଦେଖନ୍ତୁ କାଟି ଦେଇଛି। ଆମ୍ବ ଆଚାର ତ ଏଇଭଳି ହିଁ କଟା ହୁଏ। ଦେଖନ୍ତୁ, ମୁଁ ଏଇଭଳି କାଟି ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ ପ୍ରୋସେସରେ ମୁଁ ଏଠି 2 ଚାମଚ ହଳଦୀ ଦେଇଦେଉଛି ଏବଂ 2 ଚାମଚ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆମ୍ବକୁ ଦେଖିକି ଲୁଣ ଏବଂ ହଳଦୀ ଦେଇଦେବେ। ଲୁଣ ହଳଦୀ ଦେଇସାରିଲା ପରେ ଦେଖନ୍ତୁ ମୁଁ କିଭଳି ଗୋଳଉଛି, ସେଇଭଳି ଆପଣ ଗୋଳେଇ ନେବେ, ନହେଲେ ହାତ ସାହାଯ୍ୟରେ ମଧ୍ୟ ଭଲ ଭାବରେ ଗୋଳେଇ ନେବେ। ଏଇଭଳି ଗୋଳେଇ ଦେଲେ ଆମ୍ବ ଦେହରେ ଲୁଣ ଏବଂ ହଳଦୀ ଭଲ ଭାବରେ ମିଶି ଯାଇଥାଏ, ଯାହାଦ୍ୱାରା କି ଆଚାରଟି ଆମକୁ ଖାଇଲା ବେଳକୁ ଭଲ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଭଳି ଲୁଣ ହଳଦୀ ଗୋଳେଇ ନେବେ। ଭଲ ଭାବରେ ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ଘୋରେଇକି ତାକୁ ଗୋଟେ ଦିନ ପର୍ଯ୍ୟନ୍ତ ଏଇଭଳି ଛାଡ଼ି ଦେଉଛି। ଦେଖନ୍ତୁ, ତା ପରଦିନ ମୁଁ ପ୍ଲେଟ୍ କାଢ଼ି ଆପଣମାନଙ୍କୁ ଦେଖାଉଛି ଆମ୍ବ କିଭଳି ହୋଇଛି। ଯେହେତୁ ଲୁଣ ହଳଦୀ ଦିଆଯାଇଥିଲା, ଆମ୍ବ ପୁରା ଭଲ ଭାବରେ ନରମି ଯାଇଛି। ଆମ୍ବରୁ ମଧ୍ୟ ପାଣି ବାହାରିଥିବ, କାରଣ ଲୁଣ ଦିଆହେଇଥିଲା। ଏବେ ମୁଁ ଦୁଇଟି ଥାଳିରେ ତାକୁ ଭଲ ଭାବରେ ଖେଳେଇ ନେଇଛି ୟାକୁ ଖରା ଦେବା ପାଇଁକି। ଦେଖନ୍ତୁ, ଏବେ ମୁଁ ଖରାରେ ସବୁ ଦେଇଦେଉଛି। ଆପଣ ଯଦି ଅଧିକ ଆମ୍ବ ନେଇଥିବେ, ବଡ଼ ଜାଗାରେ ମଧ୍ୟ ଶୁଖେଇ ପାରିବେ। ଯେହେତୁ ମୋର ଆମ୍ବ କମ୍ ଅଛି, ସେଥିପାଇଁ ମୁଁ ଥାଳିରେ ଶୁଖେଇ ନେଉଛି। ଦୁଇଟି ଯାକ ଥାଳି ଥୋଇ ସାରିଲା ପରେ ଯେଉଁ ପାତ୍ରରେ ମୁଁ ଆମ୍ବକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେ ଜାଗାରେ ଦେଖନ୍ତୁ କେତେ ପାଣି ବାହାରିଛି ଆମ୍ବରୁ। ସେ ପାଣିକି ମଧ୍ୟ ଖରାରେ ଦେଇଦେବା ଗୋଟେ ଦିନ ପାଇଁକି। ଦେଖନ୍ତୁ, ଗୋଟେ ଦିନ ଖରା ଖାଇଗଲା ପରେ ଦେଖନ୍ତୁ, ମୁଁ ପୁରା ସକାଳୁ ଶୁଖେଇଥିଲି, ଉପରଓଳି ଦେଖନ୍ତୁ କିଭଳି ହୋଇଛି ଆମ୍ବ ଏବଂ ଆମ୍ବ ପାଣି ଭଲ ଭାବରେ ଶୁଖିଯାଇଛି। ଗୋଟିଏ ହିଁ ଖରା ଦେବା। ଗୋଟେ ଦିନ ଖରା ଦେଇ ସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ଦେଖନ୍ତୁ, ମୁଁ ଆଚାର ପାଇଁକି ନେଇଯାଇଛି 1.5 କିଲୋ ଆମ୍ବ ପାଇଁକି ମୁଁ ଅଧ କିଲୋ ଗୁଡ଼ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ନେଇଯିବେ। ତାପରେ ମସଲାରେ ଦେଖନ୍ତୁ, ମେଥି, ଜିରା, ପାନମଧୁରୀ, ଲଙ୍କା, କଳା ଜିରା ଏବଂ ସୋରିଷ ନେଇଯାଇଛି। ସବୁ ଏଇ ଗୋଟେ ଚାମଚରେ ମାପିକି ଗୋଟେ ଗୋଟେ ଚାମଚ ନେଇଯାଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ସବୁ ନେଇଯିବେ। ଦେଖନ୍ତୁ, ତାପରେ ମସଲା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ମୁଁ କଢ଼େଇଟି ବସାଇ ଦେଇଥିଲି। କଢ଼େଇ ଗରମ ହେଲା ପରେ ସବୁ ମସଲା ଗୁଡ଼ିକ ଦେଇଦେଉଛି। ସୋରିଷ ଏବେ ଦେଉନି। ଏଇ ମସଲା ଗୁଡ଼ିକ ଭଲ ଭାବରେ ଭାଜିଦେବା। ସୋରିଷ ଭଜା ହେବନି, ସୋରିଷ କଞ୍ଚା ଦେଇକି ପାଉଡ଼ର କରାହେବ। ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜିଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ ରଖି ଥଣ୍ଡା କରିବା ପାଇଁ ଟିକେ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଭାଜି ରଖିଥିବା ମସଲା ଗୁଡ଼ିକ ମୁଁ ମିକ୍ସିଂ ଜାର୍ରେ ଦେଇଦେଉଛି। ଦେଇସାରିଲା ପରେ ଯେଉଁ ସୋରିଷ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ତାକୁ ଦେଇସାରିଲା ପରେ ଭଲ ଭାବରେ ଟିକେ ପାଉଡ଼ର କରିବା ପାଇଁକି ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ଦେଇଦେଲି। ତାପରେ ମୁଁ ରଖିଥିବା ସୋରିଷକୁ ଦେଇଦେଉଛି। ଏଇଭଳି କଲେ ମସଲାଟି ଭଲ ଭାବରେ ହୁଏ, ଭଲ ଟେଷ୍ଟ ମଧ୍ୟ ହୁଏ ଆଚାରର। ଏଇଭଳି ହିଁ କରିବେ, ସୋରିଷକୁ ବିଲକୁଲ ବି ଭାଜିବେନି। ଦେଖନ୍ତୁ, ଏଇଭଳି ଦେଇକି ଭଲ ଭାବେ ନେଇଯାଉଛି ପାଉଡ଼ର କରିବା ପାଇଁକି। ତାପରେ ଦେଖନ୍ତୁ, ସେଇ କଢ଼େଇରେ ମୁଁ ଆବଶ୍ୟକ ଅନୁସାରେ ସୋରିଷ ତେଲ ନେଇଛି। ଭଲ ଭାବରେ ତାକୁ ତେଲକୁ ଟିକେ ଗରମ କରିଦେଉଛି। ତେଲଟା ଟିକେ ଭଲ ଭାବରେ ଗରମ ହେଇଗଲେ ଆଚାରର ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ତେଲକୁ ଗରମ କରିଦେଇଛି। ତେଲ ମୋର ଗରମ ମଧ୍ୟ ହୋଇଗଲାଣି। ଟିକେ ଥଣ୍ଡା ହେଲା ପରେ ମୁଁ ଆଚାର ସହିତ ମିଶାଇବି। ତାପରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଯେଉଁ ଗୁଡ଼ ରଖିଥିଲି ସେ ଗୁଡ଼କୁ ଦେଇଦେଉଛି। ଯେଉଁ ପାତ୍ରରେ ମୁଁ ଆମ୍ବକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଇ ପାଣିରେ ଗୁଡ଼କୁ ଦେଇଦେଉଛି। ଗୁଡ଼କୁ ଦେଇସାରିଲା ପରେ ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଉଛି। ଅଳ୍ପ ଟିକେ ପାଣି ଅଛି, ଯେହେତୁ ଖରାରେ ଦେଇଦେଇଥିଲି। ତାପରେ ଦେଖନ୍ତୁ, ଗରମ କରି ରଖିଥିବା ତେଲକୁ ଦେଇଦେଲି। ତେଲକୁ ଦେଇସାରିଲା ପରେ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶାଇ ଦେଲେ ଭଲ ଲାଗିଥାଏ ଆଚାରର ଟେଷ୍ଟ। ଗୁଡ଼ଟି ଯେମିତି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଭଳି ଭଲ ଭାବରେ ମିଶିଗଲା ପରେ ଯେଉଁ ଆଚାରର ମସଲା କରିକି ରଖିଥିଲି, ଯେଉଁ ପାଉଡ଼ର, ତାକୁ ମଧ୍ୟ ଦେଇଦେଲି। ଦେଇସାରିଲା ପରେ ଦେଖନ୍ତୁ, ଏଇଭଳି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ କିଭଳି ମିଶାଉଛି, ସେଇଭଳି ମିଶାଇ ନେବେ। ଭଲ ଭାବେ ମିଶିଗଲେ ହିଁ ଭଲ ଲାଗିବ। ତାପରେ ଯେଉଁ ଆମ୍ବକୁ ଖରା ଦେଇ ଶୁଖେଇଥିଲି, ସେଇ ଆମ୍ବକୁ ଦେଇଦେବା। ଆମ୍ବକୁ ଅଧିକ ଦିନ ବିଲକୁଲ ବି ଖରା ଦେବେନି। ଗୋଟିଏ ଦିନ ଖରା ଦେଇକି ଏଇଭଳି ମସଲା ସହିତ ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇକି ରଖିଦେଲି। ତା ପରଦିନ ପୁଣି ଖରାରେ ଦେବି। ଦେଖନ୍ତୁ, ତା ପରଦିନ ଗୋଟେ ରାତି ପୁରା ରଖି ସାରିଲା ପରେ ମସଲା ଏବଂ ତେଲ ସହିତ ଗୋଳେଇକି ଆମ୍ବକୁ, ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଗୋଟେ ଚାମଚରେ ତାକୁ ଭଲ ଭାବରେ ଏପଟ ସେପଟ କରି ମିଶାଇ ଦେବି, କାରଣ ତଳେ ମସଲା ରହିଯାଇଛି, ଉପରେ ଯେଉଁ ଆମ୍ବ ରହିଛି ମସଲାରେ ଫେଣ୍ଟିବା ଦରକାର। ଦେଖନ୍ତୁ, ଭଲ ଭାବେ ଏମିତି ଚାମଚରେ ଭଲ ଭାବେ ମିଶାଇ ଦେଉଛି। ଭଲ ଭାବେ ମିଶିଲେ ହିଁ ଆଚାର ଦ୍ୱାରା ଟେଷ୍ଟଟା ଭଲ ଲାଗିବ, କାରଣ ମସଲା ଭଲ ଭାବରେ ମିଶିଲେ। ଭଲ ଭାବେ ମିଶାଇ ସାରିଲା ପରେ ଆମ୍ବକୁ ନେଇଯିବି ଖରାରେ ରଖିବା ପାଇଁକି। ଦେଖନ୍ତୁ, ଏଇଭଳି ଖରାରେ ଦେବି। ଯଦି ଧୂଳି ଉଡ଼ୁଥିବ, ଯେହେତୁ ଖରା ଦିନ, ଆପଣ ଧଳା କପଡ଼ା କିମ୍ବା ଜାଲି ଗୋଟେ ଘୋଡ଼େଇ ଦେବେ। ଯଦି ଧୂଳି ନ ଉଡ଼ୁଥିବ, ତାହେଲେ ଏଇଭଳି ଖରାରେ ଦେଇଦେବେ। ଦେଖନ୍ତୁ, ଏଇଭଳି ହିଁ ଆମେ ଖରାରେ ଦେବା 7ରୁ 8 ଦିନ।
ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଦିନ ଏମିତି ଖରାରେ ଦେବେ। ଖରାରୁ ଦେଇ ସାରିଲା ପରେ ଆଣିକି ରାତିରେ ଏମିତି ଘୋରେଇକି ରଖିଦେବେ। ତାପରଦିନ ସକାଳୁ ଏଇଭଳି ଚାମଚରେ ଭଲ ଭାବରେ ମିଶାଇ ଦେବେ। ତାପରେ ନେଇକି ଖରାରେ ଦେବେ। ଏଇଭଳି 6ରୁ 7 ଦିନ ଭଲ ଭାବରେ ଖରାରେ ଦେବେ। ଖରାରେ ଦେଲା ଦ୍ୱାରା ଆଚାରଟି ଆମର ଭଲ ଭାବରେ ହୋଇଯିବ। କାରଣ ଯେହେତୁ ଆମେ ଟ୍ରାଡ଼ିସନାଲ୍ ଆମ୍ବ ଆଚାର ପ୍ରସ୍ତୁତ କରୁଛେ ବିନା ଗୁଡ଼ ପାଗରେ, ସେଥିପାଇଁ ଆମକୁ 7ରୁ 8 ଦିନ ଏଇଭଳି ଖରାରେ ଦେବାକୁ ପଡ଼ିବ। ଦେଖନ୍ତୁ, 7 ଦିନ ପରେ ମୁଁ ଆପଣମାନଙ୍କୁ ଆଚାର ଦେଖାଉଛି। ଆପଣ ଦେଖିକି ଜାଣିପାରୁଥିବେ ଆଚାରଟି ପରଫେକ୍ଟ ହୋଇଛି ନା ନାହିଁ। ଏବେ ଏ ଆଚାରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବା ଏବଂ ବର୍ଷା ଦିନେ ମଝିରେ ମଝିରେ ଖରାରେ ଦେଉଥିବା। ଯେକୌଣସି ଆଚାର ହେଉ, ଖରା ଦେଲେ ବହୁତ ଦିନ ରହିଥାଏ। ଦେଖନ୍ତୁ, ଏବେ ମୋର ଆଚାରଟି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ମୋର ଏଇ ବିନା ଗୁଡ଼ ପାଗରେ ପ୍ରସ୍ତୁତ ହୋଇଥିବା ଓଡ଼ିଶାର ପାରମ୍ପରିକ ଖଟା ମିଠା ଆଚାର ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ବଟନକୁ ସିଲେକ୍ଟ କରିକି ପ୍ରେସ୍ କରିନେବେ। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।